ବଲାଙ୍ଗିରରେ ଦୁର୍ଘଟଣାରେ ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁ। ମୃତକ ଡାକ୍ତରୀ ଛାତ୍ରୀ ହେଲେ ସିମରନ ଷଡ଼ଙ୍ଗୀ। ବଲାଙ୍ଗିର ସରକାରୀ ଆୟୁର୍ବେଦ ମେଡିକାଲ କଲେଜ ପ୍ରଥମ ବର୍ଷ ଛାତ୍ରୀ ଥିଲେ ସିମରନ। ଚିକିତ୍ସାଧୀନ ଅବସ୍ଥାରେ ବରଗଡ଼ ଘରୋଇ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଛି। ଗତ 7 ତାରିଖରେ ବାଇକ୍ ଧକ୍କାରେ ଗୁରୁତର ହୋଇଥିଲେ। ଗତ ରାତିରେ ତାଙ୍କର ମୃତ୍ୟୁ ହେବା ପରେ ମେଡିକାଲ କଲେଜରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗିର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀରରେ ସଡ଼କ ଦୁର୍ଘଟଣାରେ ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁ ଏବଂ ଏହାପରେ ବଲାଙ୍ଗୀର ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟରେ ଗୋଟେ ପ୍ରକାର ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ସିଧାସଳଖ ଆଲୋଚନା କରିବା କ'ଣ କିଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ କ'ଣ ଦାବି।
ମାନେ ବିସର୍ଜନ କରିବାକୁ ଯାଉଥିଲା, ସେତେବେଳେ ସେ ରୋଡ କ୍ରସ୍ କରୁଥିଲା ଆଉ ମାନେ ସାମ୍ନାରୁ ଗୋଟେ ମାନେ ସାଇଡରୁ ଗୋଟେ ବହୁତ ହି ଫାଷ୍ଟ ଗୋଟେ ରେସିଂ ବାଇକ୍, ନର୍ମାଲ ବାଇକ୍ ବି ନୁହେଁ, ରେସିଂ ବାଇକ୍ ଟାଇପ୍ର ବାଇକ୍ ଆସୁଥିଲା ଆଉ ବହୁତ ସିଭିୟର ବାଲା ତାକୁ ହିଟ୍ କରିଥିଲା ଆଉ ମଲ୍ଟିପଲ୍ ଇଞ୍ଜୁରି ତାର ବ୍ରେନ୍ରେ ହେଇଥିଲା, because of which ଆଜି ସେ ଆଉ ନାହିଁ ଆମମାନଙ୍କ ମଧ୍ୟରେ। ସେଥିପାଇଁକା ଆମର।